ବଣରେ ବଣଭୋଜି ଚାଲିଛି। ମୁଁ ବସିକି ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଦେଉଛି ଆଉ ଖାଉଛି, ଆଉ ତା ସହିତ ସାର୍ ଡାନ୍ସ କରୁଛନ୍ତି, ଖାଉଛନ୍ତି। ତାଙ୍କ ଭିଡ଼ିଓ ବନାଉଥିଲି। ତ ବେଶୀ ପୁଅ ଛୁଆ ହିଁ କାମ କରୁଛନ୍ତି, ଝିଅ ଛୁଆ ବହୁତ କମ୍ କାମ କରୁଛନ୍ତି। ପୁଅ ଛୁଆ କାମ କରୁଛନ୍ତି, ତ ଆମେ ବସିକି ଖାଲି ପରିବା କାଟିବା, ମାନେ ହେଲ୍ପ କରୁଛୁ। ଆଉ ସାର୍ ମୋତେ ଲୁଣ ମାଗିଲେ, ତ ମୁଁ ବତେଇଲି କି ସେ ଲୁଣ ଧରିଛି ବୋଲି ତାକୁ ଦେବା ପାଇଁ। ସେପଟରେ ଭାଇ, ଗୋଟେ ବଡ଼ ଭାଇ ହେବେ, ସେ ଭଲ ରୋଷେଇ କରନ୍ତି, ତ ସେ ରୋଷେଇ କରୁଛନ୍ତି। ତ ସାଙ୍ଗସାଥିରେ ଚାଲିଛି ସବୁ କାମ। ଆମ ଅଫିସର ଜଣେ ଷ୍ଟାଫ୍, ଯିଏକି ପପୁ ଭାଇ, ଭଲ ଗୀତ ଗାଆନ୍ତି, ତ ସେଥିପାଇଁ ତାକୁ ଫୋର୍ସ କରୁଥିଲୁ, ପପୁ ଭାଇ ଗୀତ ଗାଅ। ଗୀତ ଗାଇବା ପରେ ସେ ମଜାମସ୍ତି ବି କରୁଥିଲା।
ମାନସ ବାବୁ, ମାନସ ବାବୁ, ଓ ମାନସ ବାବୁ, ଆମର ଗୋଟେ ଚାବି ହଜିଯାଇଛି, ପାଇଛନ୍ତି କି? ପାଇଛନ୍ତି ପଚରା ହଉଛି।
ଆଉ ଗୋଟେ ଭାଇ, ସେ ଟିକେ ଟିକେ କଥା ରାଗିଯାଆନ୍ତି, ତ ତାଙ୍କୁ କଥା କହିକି ରାଗଉଛନ୍ତି, ଟିକେ ଚିଡ଼ଉଛନ୍ତି।
ଗାଉନ ଗୀତ।
କି ଗୀତ ଗାଇବି?
ଯୋଉ
କ୍ୟାମେରା।
ସାଲା। ହଁ, ସେଦିନ ଗାଉଥିଲା ହଳଦୀ ବସନ୍ତ ଯୋଉ ଗୀତଟା। ହଁ, ଗାଅ ଗାଅ ଗାଅ।
ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୋହି।
ବୋତଲ ଭାଙ୍ଗିବି।
ହଁ, ବୋତଲ ଭାଙ୍ଗିବି।
ନା ନା, ଇଆଡେ କହୁଛି, ପପୁ ଗୀତ ଗାଉଛନ୍ତି।
ହଳଦୀ ଗିନା, ହଳଦୀ ଗିନା, ହଳଦୀ ଗିନା।
କାହାକୁ ଫୋନ କରୁଛୁ? ଗାଉନ, ମତେ କଣ ନେଇ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରା, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ତାପରେ ଲାଜ ଲାଜ ସେ ଯୋଉ।
କିଛି ସମୟ ଭିତରେ ଆମ ଛୁଆଙ୍କର ଡ୍ୟାନ୍ସ କରିବା ଷ୍ଟାର୍ଟ ହେଇଯାଇଥିଲା। ଆସ୍ତେ ଆସ୍ତେ ସମସ୍ତେ ଷ୍ଟାର୍ଟ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଇଥିଲେ। ତ ସରିଲା। ମୁଁ ବି କରିଛି। ଫୁଲ୍ ଭିଡ଼ିଓ ଦେଖିବାକୁ ହେଲେ ମୁଁ ଅପଲୋଡ଼ କରିଛି ପୁରା ଫୁଲ୍ ଭିଡ଼ିଓ, ତ ସେଥିରେ ଦେଖିନେବେ। ସମସ୍ତେ ଡ୍ୟାନ୍ସ କରିଛନ୍ତି, ଷ୍ଟାର୍ଟ ହେଇଯାଇଥିଲା। ଏ ଦୁଇ ଜଣ ଡ୍ୟାନ୍ସ କଲେ, ତାପରେ ସମସ୍ତେ। ସେମାନେ ସବୁ ଡ୍ୟାନ୍ସ କରୁଥିଲେ, ମୁଁ ଭିଡ଼ିଓ ବନାଉଥିଲି। ତ ଗୀତ ବାଜିବ ମାନେ ଡ୍ୟାନ୍ସ ଆଉ କଣ୍ଟ୍ରୋଲ୍ ହେବନି, ତ ସେଥିପାଇଁ ମୁଁ ବି ବନ୍ଦ କରିକି ଗୀତ ଷ୍ଟାର୍ଟ କରିଦେଲି। ଡ୍ୟାନ୍ସ ସଙ୍ଗ୍ ଲଗାଇବା ଡ୍ୟୁଟି ମୋର ଥିଲା, ତ ଭଲ ଭଲ ଗୀତ ଲଗାଇବା, ତ ସେଥିପାଇଁ ମୁଁ ଗୀତ ଲଗାଉଥିଲି।